ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ ବଢୁଥିବା କରୋନା ସଂକ୍ରମଣକୁ ଦେଖି 10 ଦିନିଆ ସ୍ପେଶାଲ ଡ୍ରାଇଭ୍ ପାଇଁ ଡିଜିପିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଗାଇଡଲାଇନ୍ସର କଡ଼ାକଡ଼ି ହେବ ଚେକିଂ। ପଶ୍ଚିମ ଓଡ଼ିଶାରେ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ। 600 ମୁହାଁ ରାଜ୍ୟରେ କରୋନାର ଦୈନିକ ସଂକ୍ରମଣ। ପଶ୍ଚିମ ପରେ ଉପକୂଳ ଓଡ଼ିଶାରେ ବିଗୁଡ଼ୁଛି ସ୍ଥିତି। ଛତିଶଗଡ଼ ଏବଂ ମହାରାଷ୍ଟ୍ର ସମେତ 5 ରାଜ୍ୟରୁ ପୁରୀ ଆସୁଥିବା ଲୋକଙ୍କର RTPCR test report ବାଧ୍ୟତାମୂଳକ। କୋଭିଡ ସଂକ୍ରମଣ ରୋକିବାକୁ ପୁଣି ଲାଗୁ ହେବନି ତ ଲକଡାଉନ ସଟଡାଉନ। 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ପରେ ଶଙ୍କାରେ ବ୍ୟବସାୟୀ। ବିଶେଷଜ୍ଞ କହିଲେ ନିୟମ କଡ଼ା ହେଉ, ହେଲେ ଜୀବନ ସହିତ ଜୀବିକାକୁ ପ୍ରାଧାନ୍ୟ ଦିଆଯାଉ। ଦଲାଲଙ୍କ କବ୍ଜାରେ କଟକ ବଡ଼ ମେଡିକାଲ। ରୋଗୀ ଶୋଷଣର ମାଳମାଳ ଅଭିଯୋଗ ଆସିବା ପରେ ତତ୍ପର ପୋଲିସ। ଗିରଫ 9 ଦଲାଲଙ୍କ ମଧ୍ୟରେ 6 ଏସ୍ସିବିର ଠିକା କର୍ମଚାରୀ। ଘରୋଇ ନର୍ସିଂହୋମ ମାଲିକଙ୍କୁ ଡାକି ତାଗିଦ କଲେ ଆରଡିସି। ପଶ୍ଚିମବଙ୍ଗରେ ତୃତୀୟ ଏବଂ ଆସାମରେ ଶେଷ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ଲାଗି ସରିଲା ମତଦାନ। ଦକ୍ଷିଣ ଭାରତୀୟ ରାଜ୍ୟ ତାମିଲନାଡୁ ଏବଂ କେରଳ ସହିତ ପୁଡୁଚେରୀରେ ମଧ୍ୟ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ ଶେଷ। ଇଭିଏମ୍ରେ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ବିଜାପୁରରେ ନକ୍ସଲ ସୁରକ୍ଷାକର୍ମୀ ସଂଘର୍ଷ ବଖାଣିଲେ ସିଆରପିଏଫ୍ ଡିଜି। କହିଲେ ଆମ୍ବୁଜ ଭେଦି ଜବାବ ଦେଇଛନ୍ତି ଯବାନ। ଜଣେ ନିଖୋଜ ଯବାନଙ୍କ ଫେରିବା ବାଟକୁ ଚାହିଁଛି ଝିଅ। ଘଞ୍ଚ ଜଙ୍ଗଲରେ ଓଡ଼ିଶା ଛତିଶଗଡ଼ ପୋଲିସର ମିଳିତ ଅପରେସନ ପ୍ରହାର 3। ଏବଂ ବିବାଦୀୟ କୋଟିଆରେ ଫସର ଫାଟିଲା ଆନ୍ଧ୍ରର ପଞ୍ଚାୟତ ଭୋଟ। ବିଜ୍ଞପ୍ତିର ମାତ୍ର 8 ଦିନରେ ପଡ଼ୋଶୀ ରାଜ୍ୟ ନିର୍ବାଚନ କରାଉଥିବା ନେଇ ସେଠିକା ରାଜନୈତିକ ଦଳଙ୍କ ଅଭିଯୋଗର ଶୁଣାଣି କରି ଇଲେକ୍ସନକୁ ସ୍ଥଗିତ ରଖିଲେ ଆନ୍ଧ୍ର ହାଇକୋର୍ଟ। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ବୁଲେଟିନକୁ ଆଗକୁ ବଢ଼ାଇବା। ଛତିଶଗଡ଼ ସୀମାନ୍ତ ଜିଲ୍ଲା ଉପରେ ରାଜ୍ୟ ସରକାରଙ୍କ ଫୋକସ୍। ସୀମାନ୍ତ ଜିଲ୍ଲାରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦେଖି ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରମୁଖ ଗ୍ରାଉଣ୍ଡ ଜିରୋକୁ ଯାଇ ସେଠାକାର ସ୍ଥିତି ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ସ୍ଥିତି ଅନୁଯାୟୀ ଆବଶ୍ୟକ ଜରୁରୀ ପଦକ୍ଷେପ ନେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ପଶ୍ଚିମ ଓଡ଼ିଶାରେ ଅଧିକ ସଂଖ୍ୟକ ଡାକ୍ତର, ପାରାମେଡିକାଲ ଷ୍ଟାଫ୍ ଏବଂ ଲ୍ୟାବ୍ ଟେକ୍ନିସିଆନ୍ ମୁତୟନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ 10 ଦିନ ସ୍ପେଶାଲ ଡ୍ରାଇଭ୍ ପାଇଁ ପୋଲିସ ଡିଜିଙ୍କୁ ସେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସଂକ୍ରମଣ ହ୍ରାସ କରିବାକୁ ଅଧିକ ପୋଲିସ ମୁତୟନ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଖାଲି ସେତିକି ନୁହେଁ, ସାରା ରାଜ୍ୟରେ ପୋଲିସ ମୁତୟନ କରି ସ୍ପେଶାଲ ଡ୍ରାଇଭ୍ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ସୁରକ୍ଷା ନିୟମ କଡ଼ାକଡ଼ି ପାଳନ ପାଇଁ ଅଧିକ ପୋଲିସ ମୁତୟନ ପାଇଁ କୁହାଯାଇଛି। ଏହି ସମୟରେ ମାସ୍କ, ସାମାଜିକ ଦୂରତ୍ୱକୁ ନେଇ ସୂଚନା ଏବଂ ପ୍ରସାରଣ ବିଭାଗ ସଚେତନତା ସୃଷ୍ଟି କରିବ। ରାଜ୍ୟରେ ଲଗାତାର ସଂକ୍ରମଣ ବଢ଼ି ଚାଲିଥିବା ବେଳେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 500 ଉପରେ ରହୁଛି। କରୋନାର ଦ୍ୱିତୀୟ ଲହରକୁ ନେଇ ସତର୍କ ରହିବାକୁ କୁହାଯାଇଛି। ତ ପୁଣି ଥରେ କହି ରଖୁଛୁ ଯେ ଫୋକସ୍ ଛତିଶଗଡ଼ ସୀମାନ୍ତ ଜିଲ୍ଲା ଉପରେ ରାଜ୍ୟ ସରକାରଙ୍କ ଅଧିକ ଫୋକସ୍ ରହିବ। ସୀମାନ୍ତ ଜିଲ୍ଲାରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦେଖି ମୁଖ୍ୟ ଶାସନ ସଚିବ ଏବଂ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରମୁଖ ଗ୍ରାଉଣ୍ଡ ଜିରୋକୁ ଯାଇ ସେଠାକାର ସ୍ଥିତି ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ସ୍ଥିତି ଅନୁଯାୟୀ ଆବଶ୍ୟକ ଜରୁରୀ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ପଶ୍ଚିମ ଓଡ଼ିଶାରେ ଅଧିକ ସଂଖ୍ୟକ ଡାକ୍ତର, ପାରାମେଡିକାଲ ଷ୍ଟାଫ୍ ଏବଂ ଲ୍ୟାବ୍ ଟେକ୍ନିସିଆନ୍ ମୁତୟନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ 10 ଦିନ ସ୍ପେଶାଲ ଡ୍ରାଇଭ୍ ପାଇଁ ପୋଲିସ ଡିଜିଙ୍କୁ ସେ ନିର୍ଦ୍ଦେଶ ବି ଦେଇଛନ୍ତି। ରାଜ୍ୟରେ 600 ମୁହାଁ କରୋନାର ଦୈନିକ ସଂକ୍ରମଣ। ଉଦ୍ବେଗଜନକ କଥା ହେଉଛି ଯେ ପଶ୍ଚିମ ଓଡ଼ିଶା ପରେ ଉପକୂଳରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ରାଜ୍ୟରେ ମୋଟ 588 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ତା ମଧ୍ୟରୁ କେବଳ ଖୋର୍ଦ୍ଧା ଜିଲ୍ଲାରୁ ଅଛନ୍ତି 105। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଛତିଶଗଡ଼ ସମେତ 5 ରାଜ୍ୟରୁ ପୁରୀକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟକୁ ବାଧ୍ୟତାମୂଳକ କରିଛନ୍ତି ଜିଲ୍ଲା ପ୍ରଶାସନ। ସେପଟେ ସୀମାନ୍ତ ସମ୍ବଲପୁର ଡିମିରିମୁଣ୍ଡା ଗାଁ ନିକଟରେ ହୋଇଥିବା ନାମଯଜ୍ଞ ଏବଂ ସଂକୀର୍ତ୍ତନ ପରେ ଏକାଥରକେ 17 ପଜିଟିଭ୍ ବାହାରିବାରୁ ଗାଁକୁ ସିଲ୍ କରିଦିଆଯାଇଛି। ଆଉ ଏହା ପଛରେ ବି ରହିଛି ଛତିଶଗଡ଼ ଟେନସନ୍। ମାର୍ଚ୍ଚ 27ରୁ 29 ଦୋଳ ଅବସରରେ ସମ୍ବଲପୁର ଜମନକିରା ବ୍ଲକର ଡିମିରିମୁଣ୍ଡା ଗାଁରେ ହୋଇଥିଲା ନାମଯଜ୍ଞ। ଛତିଶଗଡ଼ ବର୍ଡର ପାଖକୁ ଯାଇ ଫେରିଥିବା ଏହି ମହିଳା ମଣ୍ଡଳୀ ଏଠାରେ ମଧ୍ୟ କରିଥିଲେ ନାମ ସଂକୀର୍ତ୍ତନ। ଆଉ ସେହି ସଂକୀର୍ତ୍ତନ ଏବେ ଗାଁ ପାଇଁ ସାଜିଛି ସଙ୍କଟ। ଡିମିରିମୁଣ୍ଡାର 17 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି।
ସଂକ୍ରମଣ ବ୍ୟାପିବା ଆଶଙ୍କା ଥିବାରୁ ପୁରା ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଏବେ ଘରକୁ ଘର ସର୍ଭେଲାନ୍ସ ସହିତ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଛତିଶଗଡ଼ରେ ଦୈନିକ ସଂକ୍ରମଣ 7000 ଛୁଇଁଥିବା ବେଳେ ପ୍ରଭାବରେ ଓଡ଼ିଶାର ସୀମାନ୍ତ ଜିଲ୍ଲାଗୁଡ଼ିକରେ ମଧ୍ୟ ସଂକ୍ରମଣ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଆଜି ଓଡ଼ିଶାରେ 588 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୀମାବର୍ତ୍ତୀ ସୁନ୍ଦରଗଡ଼ ଜିଲ୍ଲାରୁ 84, କଳାହାଣ୍ଡିରୁ 64, ଝାରସୁଗୁଡ଼ାରୁ 31 ଏବଂ ନୂଆପଡ଼ାରୁ 29 ପଜିଟିଭ୍ ବାହାରିଛନ୍ତି। ସଂକ୍ରମଣ ବଢ଼ିବା ପରେ 10 ସୀମାନ୍ତ ଜିଲ୍ଲାରେ ଗତକାଲିଠାରୁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଅତି ଜରୁରୀ ନଥିଲେ ଛତିଶଗଡ଼କୁ ନ ଯିବାକୁ ପ୍ରଶାସନ ଲୋକଙ୍କୁ ଅନୁରୋଧ କରିଛି।
ମେନ୍ ଆମେ ଯାହା ପଚାରିଲୁ ଯେ ତାଙ୍କୁ ସେମାନେ ଯେଉଁ ହୋଲି ଉତ୍ସବ ଥିଲା 28, 29, 30, ସେମାନେ ନାମ ସଂକୀର୍ତ୍ତନ ତାଙ୍କ ଗାଁରେ କରିଥିଲେ। ଆଉ ତାଙ୍କ ଲୋକମାନଙ୍କର କହିବା ଅନୁସାରେ ସେଥିରୁ କେତେ ମହିଳା ସଂକୀର୍ତ୍ତନ ପାର୍ଟି ସେମାନେ ଯେଉଁମାନେ କି ଛତିଶଗଡ଼ ବର୍ଡ଼ର ପାଖାପାଖି ଏରିଆକୁ ଯାଇକିନା ସେମାନେ ସଂକୀର୍ତ୍ତନ କରି ସେଇ ଜାଗାରୁ ଫେରିଥିଲେ। ତ ଆମେ ଆଶା ମାନେ ଆମେ ଭାବୁଛୁ ଯେ ସେଇ ପାଖରୁ ହିଁ ସଂକ୍ରମଣଟା ଆସିଥାଇପାରେ।
ଆମର କେସ୍ ଲୋଡ଼ ମଧ୍ୟ ଟୋଟାଲ ଆପଣଙ୍କର 5ଟା 6ଟା ଜିଲ୍ଲାରୁ ଆମର ଟୋଟାଲ କେସ୍ ଲୋଡ଼ ରହୁଛି ମୋର୍ ଦାନ୍ 70%। ଲୋକଙ୍କ ଭିତରେ ସଚେତନତା ବଢ଼ାଇବା ପାଇଁ କହିଲି ମାଇକିଂ କରାହେଉଛି ଜିଲ୍ଲାମାନଙ୍କ ଭିତରେ। ଆମର ଯେଉଁ ଅଙ୍ଗନବାଡ଼ି, ଆଶା, ହେଲ୍ଥ ୱାର୍କର ଥ୍ରୁରେ ଲୋକଙ୍କୁ ସଚେତନ କରାହେଉଛି। ଯିଏ ଆସୁଛନ୍ତି ତାଙ୍କ ଉପରେ ନଜର ରଖାହେଉଛି।
ଆମର ବେଶୀ ଆମେ ଫୋକସ୍ କରିବୁ ବର୍ଡ଼ର ଛତିଶଗଡ଼, ଏଇ ଯେଉଁ ବର୍ଡ଼ରରୁ ଆମର ଦ୍ରୁତ ଗତିରେ କରୋନା ଆମକୁ ବ୍ୟାପିବାରେ ଲାଗିଛି। ବର୍ଡ଼ର ଜିଲ୍ଲାମାନଙ୍କୁ କିଭଳି କଣ୍ଟ୍ରୋଲ କରିବୁ ତାର ଆମେ ଖସଡ଼ା ପ୍ରସ୍ତୁତ କରୁଛୁ, ଆପଣ ଖୁବ୍ ଶୀଘ୍ର ଜାଣିବେ।
ସୀମାନ୍ତ ଜିଲ୍ଲା ସହିତ ରାଜ୍ୟର ଉପକୂଳ ଜିଲ୍ଲାଗୁଡ଼ିକରେ ମଧ୍ୟ କରୋନାର ପ୍ରକୋପ ବଢ଼ିବାରେ ଲାଗିଛି। ଆଜି ଖୋର୍ଦ୍ଧା ଜିଲ୍ଲାରେ ତ ଦୈନିକ ସଂକ୍ରମଣ 100 ଟପିଛି। ଏଠି ସର୍ବାଧିକ 105 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 30, ଗଞ୍ଜାମରୁ 27 ଏବଂ ପୁରୀରୁ ଚିହ୍ନଟ ହୋଇଛନ୍ତି 24 ଜଣ ପଜିଟିଭ୍। ସଂକ୍ରମଣ ବଢ଼ିବା ପରେ ବାହାରୁ ରାଜ୍ୟରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ କଟକଣା କଡ଼ା କରିଛି ପୁରୀ ଜିଲ୍ଲା ପ୍ରଶାସନ। ଖାସ୍ କରି ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, କେରଳ ଏବଂ ପଞ୍ଜାବରୁ ଯେଉଁମାନେ ପୁରୀ ଆସିବେ ସେମାନଙ୍କୁ 72 ଘଣ୍ଟା ଭିତରେ ହୋଇଥିବା କୋଭିଡ ନେଗେଟିଭ୍ ରିପୋର୍ଟ କିମ୍ବା ଦୁଇଥର କରୋନା ଟିକା ନେବାର ଫାଇନାଲ ରିପୋର୍ଟ ଦେଖାଇବାକୁ ପଡ଼ିବ। ନଚେତ୍ 7 ଦିନ ହୋମ୍ ଆଇସୋଲେସନରେ ରହିବାକୁ ପଡ଼ିବ।
ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, କେରଳ और ପଞ୍ଜାବ, ଯେଉଁମାନେ ବି ଏଇ ପାଞ୍ଚଟା ରାଜ୍ୟରୁ ଆମର ପୁରୀ ଜିଲ୍ଲାକୁ ଆସୁଛନ୍ତି ଟୁରିଷ୍ଟ ହିସାବରେ ବା ବିଜନେସ୍ ପାଇଁ ଯାହା ପାଇଁ ବି, ସେମାନଙ୍କର ପାଇଁ ଇଦର 72 ଆୱାର୍ସର ନେଗେଟିଭ୍ ରିପୋର୍ଟ ରହିବା କଥା और ସେମାନଙ୍କର ପାଖରେ କୋଭିଡ ଫାଇନାଲ ଭ୍ୟାକ୍ସିନେସନ ରିପୋର୍ଟ ରହିବା କଥା।
ବିଶ୍ୱ ମହାମାରୀ ସମୟରେ ଏ second wave may be more dangerous than the first one. ସବୁ ବ୍ୟକ୍ତିମାନେ, ପର୍ଯ୍ୟଟକମାନେ, ସେମାନେ କେୟାରଫୁଲ୍ ରହିବା ଦରକାର। ସରକାର ସେ ପ୍ରତି ଚାହୁଁଛନ୍ତି ଯେ ମୁଭମେଣ୍ଟ ଥାଉ, କିନ୍ତୁ it should have the complete guideline based.
ଏଣେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପଜିଟିଭ୍ ସଂଖ୍ୟା ଦ୍ରୁତ ବେଗରେ ବଢ଼ୁଛି। ରାଜ୍ୟ ଯୋଗାଣ ନିଗମର 11 ଜଣ କର୍ମଚାରୀ ଆକ୍ରାନ୍ତ ହେବା ପରେ ଅଫିସକୁ ସିଲ୍ କରିଦିଆଯାଇଛି। ସେପରି କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରିଥିବାରୁ ଘରୋଇ ଇଞ୍ଜିନିୟରିଂ କଲେଜ ସିଲିକନ୍ ଇନଷ୍ଟିଚ୍ୟୁଟ୍ରେ ମଧ୍ୟ ତାଲା ପଡ଼ିଛି। କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା, ପୁରୀରୁ ମଧୁସୂଦନ ମିଶ୍ର ଏବଂ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। କରୋନାର ଦ୍ରୁତ ସଂକ୍ରମଣରେ ବ୍ରେକ୍ ଦେବାକୁ ପୁଣି ଥରେ ଲାଗୁ ହେବନି ତ ଲକଡାଉନ କି ସଟ୍ଡାଉନ? ଏହିଭଳି ଆଶଙ୍କାରେ ଛାନିଆ ଛୋଟରୁ ବଡ଼ ବ୍ୟବସାୟୀ। କିଛି କିଛି ବଜାର ଘାଟରେ ପ୍ରଶାସନର ଅତର୍କିତ ଚଢ଼ାଉ ଏଭଳି ଶଙ୍କାକୁ ତ ଦ୍ୱିଗୁଣିତ କରୁଛି। ତେବେ ପ୍ରାୟ 9 ମାସ ଧରି ହାତ ବାନ୍ଧି ବସିବା ପରେ ଏବେ ଅଣ୍ଟା ସଳଖି ଛିଡ଼ା ହେବାକୁ ଚେଷ୍ଟା କରୁଥିବା ବ୍ୟବସାୟୀ କିନ୍ତୁ ଆଦୌ ଏହା ସପକ୍ଷରେ ନଥିବା ବେଳେ ପୂର୍ବତନ ପ୍ରଶାସନିକ ଅଧିକାରୀ କହିଛନ୍ତି ଯେ କୋଭିଡ ନିୟମ କଡ଼ାକଡ଼ି ପାଳନ ହେଉ, ହେଲେ ଜୀବନ ସହିତ ଜୀବିକାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉ।
ଶଙ୍କା ଜୀବିକାର, ଶଙ୍କା ପେଟ ପାଟଣାର। ରାଜ୍ୟରେ କରୋନାର ହୁ ହୁ ସଂକ୍ରମଣ ଭିତରେ ବ୍ୟବସାୟୀଙ୍କ ଚିନ୍ତା, ପୁଣି ଲାଗିବ କି ଡେ କର୍ଫ୍ୟୁ? ଫେରିବନି ତ ଲକଡାଉନ କଟକଣା? ଚିତ୍ର ଝାରସୁଗୁଡ଼ା ପରିବା ମାର୍କେଟର। କୋଭିଡ କଟକଣା ଯୋଗୁଁ ଏଠି ବଜାରକୁ ପ୍ରଶାସନ ବନ୍ଦ କରିବା ପରେ ରାସ୍ତାରେ ପରିବା ଢାଳି ଚାଷୀ ଓ ବ୍ୟବସାୟୀଙ୍କ ପ୍ରତିବାଦ। ଏକାଠି ନ ବସି ଅଲଗା ଅଲଗା ପରିବା ବିକିବାକୁ ପ୍ରଶାସନ କହୁଛି, ହେଲେ ସ୍ଥାନ ଚିହ୍ନଟ ହୋଇନଥିବାରୁ ବଢ଼ିଛି ଅସନ୍ତୋଷ। ସମାନ ଚିନ୍ତାରେ ବାଲେଶ୍ୱର ପରିବା ବ୍ୟବସାୟୀ। ଗତକାଲି ସନ୍ଧ୍ୟାରେ ମୋତିଗଞ୍ଜ ବଜାରରେ ଏକ ଗ୍ରୋସେରୀ ଦୋକାନକୁ ମ୍ୟୁନିସିପାଲିଟି ଟିମ୍ ସିଲ୍ କରିବା ପରେ ମାର୍କେଟ ବନ୍ଦ ହେବା ଆଶଙ୍କା କଲେଣି ବ୍ୟବସାୟୀ। ଏମିତିକି ଆଜି ବ୍ୟବସାୟୀମାନେ ବଜାର ବନ୍ଦ ବି ରଖିଛନ୍ତି। ଏଣେ ରାଜଧାନୀ ଭୁବନେଶ୍ୱରରେ ବି ସମାନ ସଂଶୟ। ରାସ୍ତାକଡ଼ର ସାଧାରଣ ଫୁଲ ବ୍ୟବସାୟୀ ହୁଅନ୍ତୁ କି ଜଳଖିଆ ଦୋକାନୀ, ଗଲା ବର୍ଷର ଲକଡାଉନ ସଟ୍ଡାଉନ କଥା ମନେ ପଡ଼ିଲେ ସମସ୍ତଙ୍କୁ ପରିବାର ପ୍ରତିପୋଷଣ ଟେନସନ ମାଡ଼ି ପଡୁଛି।
रोड में जगह नहीं है, हम यहाँ कम से कम 100 गाड़ी आते हैं माल, 100 गाड़ी के लिए जगह अभी होना चाहिए, इसीलिए हमारे को बोलते हैं कि नहीं लगाइए। फर्स्ट कोरोना में हमको टाइम दे रहा था 4 बजे 10 बजे तक का, तो 10 बजे तक का टाइम हमको दीजिए यहाँ पे।
ମଲ୍ ଗୁଡ଼ିକରେ ଶହ ଶହ କଷ୍ଟମର ଥାଆନ୍ତି, କିନ୍ତୁ ସେଠି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ନାହିଁ, କିଛି ନାହିଁ। କିନ୍ତୁ ଏଇ ଦୋକାନ ଉପରେ ଆକ୍ରୋଶମୂଳକ ଭାବରେ ଆକ୍ରମଣ। ପୁରା ବାଲେଶ୍ୱର ବ୍ୟବସାୟ ସଂଘ ତରଫରୁ ଡାକରା ହେଇଛି ଏବଂ ବାଲେଶ୍ୱରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି।
ଦୋକାନରୁ ଧାର ଉଧାର କରିକି ଆମେ ଦୋକାନ ଚଲେଇଛୁ। ଏବେ ପୁଣି ଯଦି ଲକଡାଉନ୍ ହେବ, ଆମ ଜୀବିକା ତ ଯିବ, ଲାଷ୍ଟକୁ କ'ଣ କରିବୁ ବୋଲି ବି ଆମେ ନିଜେ ଭାବିପାରୁନୁ। ସରକାରଙ୍କୁ ଅନୁରୋଧ, ଆମେ କର୍ଫ୍ୟୁ ନ କରନ୍ତୁ, ଯାହା କରିବେ ଷ୍ଟ୍ରିକ୍ଟ କରନ୍ତୁ।
ମନେ ପକାନ୍ତୁ ଗତବର୍ଷ ଏହି ସମୟର କଥା, ମାର୍ଚ୍ଚ 24, 2020। ହଠାତ୍ ଲକଡାଉନ ଘୋଷଣା କରିଥିଲେ ସରକାର। ସତେ ଯେମିତି ବେପାର ବଣିଜରେ ବେଡ଼ି ପଡ଼ିଥିଲା। 2 ମାସ ସମ୍ପୂର୍ଣ୍ଣ ବନ୍ଦ ରହିବା ପରେ ଦୋକାନ ବଜାର ଖୋଲିବାକୁ ଅନୁମତି ମିଳିଥିଲା ସତ, ହେଲେ କେବଳ ରାସନ, ପରିବା ଓ ମେଡିସିନ ଛଡ଼ା ଅନ୍ୟ କାହାରି ଦୋକାନ ଦୁଆର ମାଡୁନଥିଲେ ଗ୍ରାହକ। ପରେ କରୋନା ସ୍ଥିତି ସୁଧୁରିବା ପରେ ଜୁନ୍ ବେଳକୁ ଆରମ୍ଭ ହେଲା ଅନଲକ୍ ପର୍ଯ୍ୟାୟ ଓ ନଭେମ୍ବର ବେଳକୁ ସମ୍ପୂର୍ଣ୍ଣ କୋହଳ ହେଲା କଟକଣା। ସେବେଠୁ ପାଖାପାଖି 4 ମାସ ଧରି ବେପାର ଚାଲିଛି। ଅଣ୍ଟା ସଳଖି ଛିଡ଼ା ହେବାକୁ ଚେଷ୍ଟା କରୁଛନ୍ତି କ୍ଷୁଦ୍ର ବ୍ୟବସାୟୀଙ୍କଠୁ ସାଧାରଣ ଦୋକାନୀ। ହେଲେ ଏବେ ପୁଣି ଜୀବିକା ଉପରେ ସମ୍ଭାବ୍ୟ ଲକଡାଉନ ପ୍ରହାରକୁ ନେଇ ଶଙ୍କା ବଢୁଛି। ତେଣୁ ଏଭଳି ସ୍ଥିତିରେ ପୂର୍ବତନ ପ୍ରଶାସକଙ୍କ ମତ, ସରକାର କୋଭିଡ ନିୟମ ପାଳୁନଥିବା ଅମାନିଆଙ୍କୁ ସାବାଡ଼ କରନ୍ତୁ, କିନ୍ତୁ ଜୀବନ ସହ ଜୀବିକାକୁ ବି ଗୁରୁତ୍ୱ ଦିଅନ୍ତୁ।
ଯେ କର୍ଫ୍ୟୁର କୌଣସି ଆବଶ୍ୟକତା ଅଛି ବୋଲି ମୁଁ ଭାବୁନାହିଁ। ନାଇଟ୍ କର୍ଫ୍ୟୁ କରିବା ନ କରିବା ମୋ ମତରେ ସମାନ, କିନ୍ତୁ ସନ୍ଧ୍ୟାବେଳେ ବେଶୀ ଭିଡ଼ ହୁଏ, ସନ୍ଧ୍ୟାବେଳେ ଭିଡ଼ ହୁଏ। ତାପରେ ହାଟ ବଜାରରେ ଏସବୁ ଭିଡ଼ ହେଉଛି, ମଲ୍ରେ ଭିଡ଼ ହେଉଛି, ସେଇଠି ଭିଡ଼ କେମିତି କମ୍ କରାଯିବ ଇଏ ହେଉଛି ଗୋଟେ କଥା। ତାପରେ ଭିଡ଼ ହଉ ନ ହଉ ସମସ୍ତେ କେମିତି ମାସ୍କ ବ୍ୟବହାର କରିବେ।
ଲକଡାଉନ ଓ ସଟ୍ଡାଉନ ପଛରେ ଉଦ୍ଦେଶ୍ୟ ଥାଏ ଭିଡ଼ କମାଇବା ଓ ସଂକ୍ରମଣ ରୋକିବା। ହେଲେ ନିର୍ବାଚନ ପ୍ରଚାରଠୁ ନେଇ ଅନ୍ୟ ସବୁ ଜାଗାରେ ଯେଉଁ ଭିଡ଼ ହେଉଛି, ତା ଉପରେ ବି ନାଇଟ୍ କି ଡେ କର୍ଫ୍ୟୁର କଟକଣା ଲାଗୁ ହେବ ତ, ଯାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ଝାରସୁଗୁଡ଼ାରୁ ଭାଗୀରଥୀ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଗତକାଲି ଦେଶରେ ଲକ୍ଷେ ପାର ହୋଇଥିବା କରୋନା ସଂକ୍ରମଣର ଗ୍ରାଫ ଆଜି ସାମାନ୍ୟ ହ୍ରାସ ପାଇଛି। ଗତ 24 ଘଣ୍ଟାରେ 96,982 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ସମୟରେ 446 ଜଣଙ୍କର ଜୀବନ ଯିବା ସହିତ ମୋଟ ମୃତ୍ୟୁ ସଂଖ୍ୟା 1,65,547ରେ ଆସି ପହଞ୍ଚିଛି। ଦେଶରେ କୋଭିଡ ସଂକ୍ରମଣର ସ୍ଥିତି ଖରାପ ଆଡ଼କୁ ଗତି କରୁଛି। ତେଣୁ ଆସନ୍ତା 4 ସପ୍ତାହ ଦେଶ ପାଇଁ ବହୁତ କ୍ରିଟିକାଲ ବୋଲି ଚେତାଇ ଦେଇଛନ୍ତି ନୀତି ଆୟୋଗର ସଦସ୍ୟ ଭିକେ ପଲ୍। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ ରହିଛି। ଗତ 24 ଘଣ୍ଟାରେ ଏଠାରେ 47,288 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି ଭାରତର ନୂଆ ସଂକ୍ରମିତଙ୍କର 48%ରୁ ଅଧିକ। ସେପଟେ ଦିଲ୍ଲୀରେ ବଢ଼ୁଥିବା ସଂକ୍ରମଣକୁ ଦେଖି ଆଜିଠାରୁ ଏପ୍ରିଲ 30 ତାରିଖ ଯାଏଁ ପୁରା ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ରାତି 10ଟାରୁ ସକାଳ 5ଟା ଯାଏଁ କଟକଣା ଲଗାଇ ଦେଇଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀରେ ସୋମବାର 3548 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏପଟେ କରୋନା ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ର ସରକାର 45 ଏବଂ ତାଠାରୁ ଅଧିକ ବର୍ଷର ସମସ୍ତ କର୍ମଚାରୀଙ୍କୁ ଟିକା ନେବା ପାଇଁ ପରାମର୍ଶ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ପର୍ସନାଲ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ସେଭଳି ଦେଶରେ 18 ବର୍ଷରୁ ଅଧିକ ସମସ୍ତ ନାଗରିକଙ୍କୁ ଟିକା ଦେବା ପାଇଁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଦାବି କରିଛି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ଆସୋସିଏସନ ପକ୍ଷରୁ ଚିଠି ମଧ୍ୟ ଲେଖାଯାଇଛି। ସଂକ୍ରମଣ ଯେପରି ଦ୍ରୁତ ଗତିରେ ନ ବ୍ୟାପେ, ସେଥିପାଇଁ ଏହା ଆବଶ୍ୟକ ବୋଲି ଦର୍ଶାଯାଇଛି।
जो क्राउड में जाने वाले पर्सनल लेवल पे मौके हैं उनको कम करिए, मत करो, इंतजार करो। और ये हमें सेकंड वेव को भुगतना भी है, इसको फेस भी करना है, उसको हराना भी है। पॉजिटिव लहर जन भागीदारी की बहुत जरूरी है। अगले 4 हफ्ते बहुत बहुत क्रिटिकल है हमारे लिए।
ଦଲାଲଙ୍କ କବ୍ଜାରେ କଟକ ବଡ଼ ମେଡିକାଲ। ଏସ୍ସିବିକୁ ଆସୁଥିବା ଗୁରୁତର ରୋଗୀଙ୍କୁ ପ୍ରାଇଭେଟ୍ ନର୍ସିଂହୋମ୍ରେ ଭଲ ଚିକିତ୍ସା କରାଇଦେବା ବାହାନାରେ କରାଯାଉଛି ଶୋଷଣ। ସ୍ଥିତି ଏମିତି ହୋଇଛି ଯେ 12 ଘଣ୍ଟା ଧରି ଏକ ଶବର ଚିକିତ୍ସା ଚାଲିଥିବାର ଅଭିଯୋଗ ଆସିବା ପରେ ଗତକାଲି ସହରର ଏକ ଘରୋଇ ନର୍ସିଂହୋମ୍କୁ ସିଲ୍ କରାଯିବା ସହିତ 2 ଜଣଙ୍କୁ ଗିରଫ ବି କରାଯାଇଥିଲା। ଏହା ଭିତରେ ଏସ୍ସିବିକୁ ଦଲାଲମୁକ୍ତ କରିବା ପାଇଁ କମିଶନରେଟ୍ ପୋଲିସ ଯେଉଁ ଅଭିଯାନ ଆରମ୍ଭ କରିଛି, ସେଥିରେ ବଡ଼ ମେଡିକାଲର 6 ଜଣ ଠିକା କର୍ମଚାରୀଙ୍କ ସମେତ 9 ଜଣ ଦଲାଲଙ୍କୁ ମଧ୍ୟ ଗିରଫ କରାଗଲାଣି।
କେବେ ଦଲାଲ ମୁକ୍ତ ହେବ ଏସ୍ସିବି? କେମିତି ବନ୍ଦ ହେବ ପ୍ରାଇଭେଟ ନର୍ସିଂହୋମକୁ ରୋଗୀ ଚାଲାଣ? ମାଗଣାରେ ଭଲ ଚିକିତ୍ସା ପାଇଁ ଗାଁ ଗହଳିରୁ କଟକ ବଡ଼ ଡାକ୍ତରଖାନାକୁ ଧାଇଁ ଆସୁଥିବା ରୋଗୀ ଅନାଇ ବସିଛନ୍ତି ଏହି ମୁହୂର୍ତ୍ତକୁ। କାରଣ ଏସ୍ସିବି ଆଗରେ ଅସହାୟ ରୋଗୀଙ୍କୁ ଚାତକ ପରି ଚାହିଁ ରହିଛନ୍ତି ଦଲାଲ। ଝାଡ଼ଖଣ୍ଡରୁ ଆସିଥିବା ଏହି ଯୁବତୀ ଜଣକ ହୋଇଛନ୍ତି ଦଲାଲଙ୍କ ଶିକାର।
ଶୁଣନ୍ତୁ କେମିତି ଶୋଷଣର ଶିକାର ହୋଇଛନ୍ତି ସେ।
पूछने से सर ठीक है ठीक है ठीक हो जाएगी, अच्छी है, थोड़ा सा कमजोरी, ऐसे झूठ बोल बोल के वो लोग जब से आए तब से वो मेरा दीदी को वहाँ पर रखे हुए थे।
कितना पैसा वो लोग ले गया?
80,000 मांग रहे थे सर, 20,000 तो हम लोग जैसे करके भी दे दिए। फिर हम देने नहीं सकें तो वो लोग बोले ना कि पैसा दो ले जाओ, पैसा दो ले जाओ।
ଆଇସିୟୁରେ ରୋଗୀଙ୍କ ଜୀବନ ଚାଲିଯାଇଥିଲେ ବି ଲୁଟି ଚାଲିଥିଲା ନର୍ସିଂହୋମ୍। ରୋଗୀ ବଞ୍ଚିଥିବା କହି ଚିକିତ୍ସା ଆଳରେ ଟଙ୍କା ପରେ ଟଙ୍କା ଦାବି କରୁଥିଲା। ଶେଷରେ ଥାନାରେ ଅଭିଯୋଗ ପରେ ସିଲ୍ ହୋଇଛି ଅନ୍ନପୂର୍ଣ୍ଣା ନର୍ସିଂହୋମ୍।
ରିପୋର୍ଟ ପରେ ପୁଲିସ ସବୁ ଡକ୍ୟୁମେଣ୍ଟ ସିଜ୍ କରିଛି और CDMO को भी लिखा ହେଇଥିଲା। ଏ ହସ୍ପିଟାଲକୁ ସେମାନେ ଇନ୍ସପେକ୍ଟ କରିଛନ୍ତି ଆଜି ଯାଇକି। जो ଦଲାଲ ବଲିଆ ନାୟକ, ସେ ଅଲରେଡ଼ି କେସ୍ ମାନେ ଜୁଡ଼ିସିଆଲ କଷ୍ଟଡିରେ ଅଛି, ତାକୁ ରିମାଣ୍ଡ କରାଯିବ। ICUର ଯେଉଁ ମାଲିକ ଅଛି, ତାର ଭାଇ, ତାକୁ ଆରେଷ୍ଟ କରାଯାଇଛି। କେତେ ଲୋକ ୟା ଭିତରେ ଇନଭଲ୍ଭ ଅଛନ୍ତି, ଏଇଟା ଇନଭେଷ୍ଟିଗେସନ ଚାଲୁଛି।
ବାଡ଼ ଯଦି ଫସଲ ଖାଇବ କହିବା କାହାକୁ? ଦୂର ଦୂରାନ୍ତରୁ ଏସ୍ସିବି ଆସୁଥିବା ରୋଗୀଙ୍କୁ ବେସରକାରୀ ନର୍ସିଂହୋମ୍ ନେବା ରାକେଟ୍ରେ ସାମିଲ ଅଛନ୍ତି ଖୋଦ୍ ଏସ୍ସିବିର କିଛି କର୍ମଚାରୀ। ବାରମ୍ବାର ଏଭଳି ଅଭିଯୋଗ ପରେ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି ପୋଲିସ, ଯେଉଁଥିରେ ଧରାପଡ଼ିଛନ୍ତି ଏସ୍ସିବିର 6 ଜଣ ଠିକା କର୍ମଚାରୀ। ଏହାପରେ ମଙ୍ଗଳବାର ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଭିନ୍ନ ଘରୋଇ ନର୍ସିଂହୋମ୍ ମାଲିକଙ୍କୁ ଏଭଳି ବେଆଇନ କାର୍ଯ୍ୟ ନ କରିବାକୁ ତାଗିଦ କରାଯାଇଛି। ସମସ୍ତଙ୍କୁ ସଫା ସଫା ଶୁଣାଇ ଦିଆଯାଇଛି, ଧରାପଡ଼ିଲେ ସିଲ୍ ହେବ ନର୍ସିଂହୋମ୍ ଏବଂ ଗିରଫ ହେବେ ମାଲିକ।
ଏଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଯେଉଁ ବ୍ରୋକର ମାନେ ଅଛନ୍ତି, ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ହସ୍ପିଟାଲର ଷ୍ଟାଫ୍ ମାନେ ମଧ୍ୟ ଇନଭଲ୍ଭ ଥାଇପାରନ୍ତି। ଏଟା ଟୋଟାଲ ଭାବରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ସମସ୍ତଙ୍କୁ ଏଥିରେ ସତର୍କ କରାଯାଉଛି ଆଜିର ମିଟିଂରେ ଯେ ଏଥିରେ ଏଇଭଳିଆ ଅନୈତିକ କାମରେ ଆଉ ଇନଭଲ୍ଭ ହୁଅନ୍ତୁ ନାହିଁ। ଯେତେ ଶୀଘ୍ର ଏ ଦଲାଲ ଫ୍ରି ହେଇଯିବ SCB medical college ଏବଂ ତା ପାଇଁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଲାଣି।
ଏ ହସ୍ପିଟାଲରେ ଭଲ ସର୍ଭିସ୍ ହେଇପାରୁନି, ପେସେଣ୍ଟ ମାନେ ଠିକ୍ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି, ଯେଉଁଟାକି ପେସେଣ୍ଟ ତଳେ ଶୋଉଛନ୍ତି, ବେଡ୍ ନାହିଁ। ମାନେ ଡକ୍ଟରମାନେ ଦେଖିଲା ବେଳକୁ ଆଜି ଆସି ପେସେଣ୍ଟ ପଡ଼ିଛି, ଦେଖିଲା ବେଳକୁ କାଲି ପର୍ଯ୍ୟନ୍ତ ଡକ୍ଟର ନାହାନ୍ତି। ତେଣୁ ସେ କ'ଣ କରିବ, ଛଟପଟ ହେଉଛି।
ଗୋଟିଏ ପଟେ କଟକ ବଡ଼ ମେଡିକାଲକୁ ଏମ୍ସ ପ୍ଲସ୍ କରିବା ପାଇଁ ଯୋଜନା କରୁଛନ୍ତି ସରକାର। ଏସ୍ସିବିରେ ଅନ୍ତର୍ଜାତୀୟ ସ୍ତରର ଭିତ୍ତିଭୂମି କରାଯାଉଛି। ହେଲେ ସରକାରୀ ହସ୍ପିଟାଲରୁ ବେସରକାରୀ ହସ୍ପିଟାଲ ଓ ନର୍ସିଂହୋମକୁ ରୋଗୀ ଚାଲାଣ ବନ୍ଦ ହୋଇପାରୁନି। ଏବେ ଏସ୍ସିବି କର୍ତ୍ତୃପକ୍ଷ ଦଲାଲ ମୁକ୍ତ କରିବାକୁ ପଦକ୍ଷେପ ନେବା କଥା କହୁଛନ୍ତି।
ଯେଉଁ ବିଭିନ୍ନ ପ୍ରକାର ଗ୍ରୁପ୍ ଡି ଷ୍ଟାଫ୍ ରଖିଛୁ, ସେମାନେ ଆଉଟସୋର୍ସିଂ ବେସିସ୍ରେ ଗୋଟେ ଘରୋଇ ସଂସ୍ଥା ମାଧ୍ୟମରେ ରଖାଯାଇଛି ଏବଂ ସେମାନଙ୍କୁ ଆମେ ବହୁତ ବହୁତ ସମୟରେ ବି ତାଗିଦ କରୁ ଯେ ଏସବୁ କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ। ଯଦି ଏହା ସତ୍ତ୍ୱେ ସେମାନେ ଏସବୁ କାର୍ଯ୍ୟରେ ମାନେ ସାମିଲ ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଦେଶକୁ ଦୋହଲାଇ ଦେଇଛି ଛତିଶଗଡ଼ ବିଜାପୁର ନକ୍ସଲ ହାମଲା। ପ୍ରତିଟି ଭାରତୀୟଙ୍କ ପ୍ରାଣ କାନ୍ଦୁଛି 22 ଜଣ ଯବାନଙ୍କ ପ୍ରାଣବଳିରେ। ହେଲେ କ୍ରମାଗତ ଶକ୍ତିହୀନ ହୋଇପଡ଼ୁଥିବା ଲାଲ ବାହିନୀ ଯେଉଁଭଳି ଢଙ୍ଗରେ ରକ୍ତାକ୍ତ କାଣ୍ଡ ଭିଆଇଲା, ତାହା ମଧ୍ୟ ସମସ୍ତଙ୍କୁ ଚକିତ କରିଛି। ଆଜି ମଧ୍ୟ ଖବର ଆସୁଛି ନିଖୋଜ ଅଛନ୍ତି ଯବାନ। ପରିବାର ଲୋକେ ଚାହିଁ ବସିଛନ୍ତି ନିଖୋଜ ପୁଅର ଫେରିବା ବାଟକୁ। ଆଉ ଏସବୁ ଭିତରେ ଛତ୍ରଭଙ୍ଗ ଦେଇଥିବା ନକ୍ସଲଙ୍କ ବିରୋଧରେ ଜାରି ରହିଛି ଅପରେସନ ପ୍ରହାର 3। ହେଲେ କେମିତି ଘଟିଗଲା ଏତେ ବଡ଼ ଅଘଟଣ? ସୁରକ୍ଷାକର୍ମୀଙ୍କ ପାଇଁ କେମିତି କାଳ ସାଜିଲା ଆମ୍ବୁସ୍? ନକ୍ସଲ ଯବାନଙ୍କ ରକ୍ତ ରଞ୍ଜିତ ପ୍ରତିଟି ମୁହୂର୍ତ୍ତର ତଥ୍ୟ ଏବେ ସାମ୍ନାକୁ ଆସିଛି। ଦେଖନ୍ତୁ ରିପୋର୍ଟ।
ଦୀର୍ଘଦିନର ବ୍ୟବଧାନ ପରେ ଲାଲ ବାହିନୀ ବିରୋଧରେ ବଡ଼ ଅପରେସନ। ଆଉ ଛତିଶଗଡ଼ ବିଜାପୁର ଜିଲ୍ଲା ଟକେଲଗୁଡ଼ାରେ ବିଛାଯାଇଥିବା ଆମ୍ବୁଶ ଜାଲରେ ପଡ଼ି ପ୍ରାଣ ହରାଇଲେ 22 ଯବାନ, ଯାହାକୁ ନେଇ ଦୋହଲି ଯାଇଛି ସାରା ଦେଶ। ଆଉ ତାହାରି ଭିତରେ ଅବୁଝା ବୟସରେ ଟିକେ ପିଲାଟି ଖୋଜୁଛି ତା ଯବାନ ବାପାଙ୍କୁ। ଲୁହ ଝରାଇ ଝିଅଟି କେବଳ ଅନାଇ ରହିଛି ତା ବାପାର ଫେରିବା ବାଟକୁ। ଏ ହେଉଛି ବିଜାପୁର ହମଲାରେ ନିଖୋଜ ଯବାନ ରାକେଶ୍ୱର ସିଂ ମାନହାସଙ୍କ ଝିଅ, ଯାହାଙ୍କ ଘର ଜମ୍ମୁରେ। କୁହାଯାଉଛି ରାକେଶ୍ୱରଙ୍କୁ ବନ୍ଦୀ କରି ରଖିଛନ୍ତି ମାଓବାଦୀ, ଯାହାଙ୍କୁ ଉଦ୍ଧାର କରିବାକୁ ପରିବାର ଲୋକେ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ଥର ଥର ଓଠରେ ରାକେଶ୍ୱରଙ୍କ ଝିଅ ବି କହୁଛି ଫେରି ଆସନ୍ତୁ ତା ବାପା।
मेरा पापा जल्दी जल्दी वापस आ जाए।
ଏହି ଭିଡିଓଟି ଏବେ ଭାଇରାଲ ହୋଇଛି।
मीडिया, सोशल मीडिया के माध्यम से ये जानकारी भी प्राप्त हो रहे थे, जो सीपीएम माओवादी की कब्जा में ये जवान करके उसको तस्दीक की जा रही है। तस्दीक के पश्चात इनको सुरक्षित रिट्रीव करने के लिए जो भी आवश्यक कार्रवाई होगा उसमें सावधानी पूर्वक की जाएगी।
ତେବେ ଲାଲଗଡ଼ରେ କେମିତି ଘଟିଥିଲା ସେହି ଭୟଙ୍କର ଲଢ଼େଇ? ଛତିଶଗଡ଼ର ସୁକମା ବିଜାପୁର ସୀମାନ୍ତ ଜଙ୍ଗଲରେ କେମିତି କାଳ ସାଜିଲା ଆମ୍ବୁସ୍? ରକ୍ତରଞ୍ଜିତ ସଂଘର୍ଷ ବେଳର ପ୍ରତିଟି ମୁହୂର୍ତ୍ତର ତଥ୍ୟ ଏବେ ସାମ୍ନାକୁ ଆଣିଛନ୍ତି ସିଆର୍ପିଏଫ୍ ଡିଜି କୁଲଦୀପ ସିଂ। ଛତିଶଗଡ଼ର ସିଲଗିର ଜଙ୍ଗଲର ଜୋନାଗୁଡ଼ାରେ ମାଓ ଦମନ ପାଇଁ ଶନିବାର ବଡ଼ ଧରଣର ମିଳିତ ଅପରେସନ ଆରମ୍ଭ କରିଥିଲେ ବସ୍ତରିଆ, କୋବ୍ରା, ଡିଆର୍ଜିଏ ଏବଂ ଏସ୍ଟିଏଫ୍ ଯବାନ। ଏଥିରେ ସାମିଲ ହୋଇଥିଲେ 450 ସୁରକ୍ଷାକର୍ମୀ। ଅଲଗା ଅଲଗା ଟିମ୍ ସହ ସ୍ୱତନ୍ତ୍ର ରଣନୀତି ତିଆରି କରି ଆରମ୍ଭ କରିଥିଲେ ମିଶନ। କିନ୍ତୁ ଟେକନାଗୁଡ଼ା ପାଖରେ ନକ୍ସଲ ବିଛାଇଥିବା you type ଆମ୍ବୁସରେ ଫସିଗଲେ ସମସ୍ତେ। 700ରୁ 750 ଜଣ ନକ୍ସଲ ଏଲ୍ଏମ୍ଜି ଏବଂ ଅଟୋମେଟିକ୍ ଅସ୍ତ୍ରଶସ୍ତ୍ର ଦ୍ୱାରା ଅଚାନକ ଆକ୍ରମଣ କରିଥିଲେ। ତାହାରି ଭିତରେ ଘନ ଘନ ପ୍ରହାର କରି ଆମ୍ବୁସକୁ ଭେଦି ଚାଲିଥିଲେ ଯବାନ। ଦୀର୍ଘ ଘଣ୍ଟା ଧରି ଉଭୟ ପକ୍ଷରୁ ଚାଲିଥିଲା ଗୁଳି ବିନିମୟ। ଆଉ ଏହି ସଂଘର୍ଷରେ 22 ଯବାନ ଶହୀଦ ହୋଇଯାଇଥିଲେ। ସୁରକ୍ଷାକର୍ମୀଙ୍କ କଡ଼ା ଜବାବରେ 30ରୁ ଅଧିକ ମାଓବାଦୀ ପ୍ରାଣ ହରାଇଥିବା ବେଳେ ଜଣେ ଯବାନ ନିଖୋଜ ଥିବା କହିଛନ୍ତି ସିଆର୍ପିଏଫ୍ ଡିଜି।
नक्सल्स ने एम्बुश लगाया हुआ था, यूबीजीएल राउंड्स जो एक कंट्री मेड यूबीजीएल लोग बनाते हैं, कि वो एम्बुश में फंस गए थे या ट्रैप में फंस गए थे। एम्बुश में तो फंसता ही है, लेकिन एम्बुश को तोड़ के ये आए हैं। जैसा कि अभी आप लोगों के पास भी कुछ खबरें इस तरह की आई हैं कि उनके शायद 28 लोग शहीद हुए हैं, कम से कम 25 से 30 घायल और मृत्यु की संख्या होनी चाहिए। वो हमारे लोगों की आंखों देखी हुई बात थी, वो मैं उनको जो गिरते हुए जो देखते थे वो बता रहे थे उस बातों को, तो वो हमारा कंजर्वेटिव स्टेटमेंट था। Now I think it's almost double the figure.
ନକ୍ସଲଙ୍କ ଏହି ହମଲା ପରେ ଛତିଶଗଡ଼ ପୋଲିସ ସହ ଜଏଣ୍ଟ ଅପରେସନ ଆରମ୍ଭ କରିଛି ଓଡ଼ିଶା ପୋଲିସ। ଛତିଶଗଡ଼ ପୋଲିସ ପକ୍ଷରୁ ଲଞ୍ଚ କରାଯାଇଛି ଅପରେସନ ପ୍ରହାର 3। ସେଦିନ ଖସିଯାଇଥିବା ଦୁର୍ଦ୍ଦାନ୍ତ ମାଓନେତା ହିଡମା ଏବଂ ତା ସହଯୋଗୀଙ୍କୁ କାଉଣ୍ଟର ଆଟାକ୍ ପାଇଁ ଆରମ୍ଭ ହୋଇଛି ଅପରେସନ। ବିଶେଷ କରି ବିଜାପୁରର ସୁକମା, ଦନ୍ତେୱାଡ଼ାରେ ଜୋରସୋରରେ ଅପରେସନ ଚାଲିଛି। ଏହି ଅପରେସନ ପରେ ମାଓବାଦୀମାନେ ଓଡ଼ିଶା ମୁହାଁ ହେବା ଆଶଙ୍କା ଥିବାରୁ ଛତିଶଗଡ଼ ସୀମାରେ ସବୁ କ୍ୟାମ୍ପକୁ ଆଲର୍ଟ କରିଛି ପୋଲିସ।
ଛତିଶଗଡ଼ ବର୍ଡର ଲାଗିକେ ଯେଉଁ ଏରିଆରେ ଯେଉଁ କ୍ୟାମ୍ପ ଅଛନ୍ତି, ତଥାପି ଅନ୍ୟ ବି ଜିଲ୍ଲାରେ ଯେଉଁ କ୍ୟାମ୍ପ ଅଛନ୍ତି, ଆମେ ସତର୍କତାରେ ଅଛୁ। ଆମର ଅପରେସନ୍ସ ବି କଣ୍ଟିନ୍ୟୁଅସଲି ଚାଲିଛି।
ଆମର ଆଲର୍ଟ ନିଶ୍ଚୟ ରହିବା କଥା। ସେମାନେ ମୁଭମେଣ୍ଟର ଇଏ ରହିବା କଥା, ସେପଟେ ଆସିପାରେ, ସମ୍ଭାବନା ବହୁତ କମ୍ ରହୁଛି। ସେମାନେ ଯାଇକରି ତୁଳସୀ ପାହାଡ଼ରେ ପଶିଯିବ, ସେଠି ଏପଟେ ଆସିବାର ଚାନ୍ସ କମ୍।
ବ୍ୟୁରୋ ଇନପୁଟ ସହ ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆ ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବିବାଦୀୟ କୋଟିଆରେ ଫସର ଫାଟିଗଲା ଆନ୍ଧ୍ରର ପଞ୍ଚାୟତ ଭୋଟ। ନିର୍ବାଚନ ସ୍ଥଗିତ ଆଦେଶ ଦେଲେ ଆନ୍ଧ୍ର ହାଇକୋର୍ଟ। ବିଜ୍ଞପ୍ତିର ମାତ୍ର 8 ଦିନରେ ରାଜ୍ୟ ନିର୍ବାଚନ କରାଉଥିବା ନେଇ ସେଠିକାର ରାଜନୈତିକ ଦଳ ଅଭିଯୋଗ ଆଣିଥିଲେ। ଅଭିଯୋଗର ଶୁଣାଣି କରି ନିର୍ବାଚନ ସ୍ଥଗିତ ରଖିଛନ୍ତି ଆନ୍ଧ୍ର ହାଇକୋର୍ଟ। ଏପ୍ରିଲ 8 ତାରିଖରେ ଆନ୍ଧ୍ରରେ ପଞ୍ଚାୟତ ନିର୍ବାଚନ ହୋଇ 10 ତାରିଖରେ ଗଣତି ହେବାର ଥିଲା। ଏଥିପାଇଁ 1 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ବିଜ୍ଞପ୍ତିର ମାତ୍ର 8 ଦିନ ପରେ ଭୋଟ ହେବାର ଥିବାରୁ ଏହାକୁ ବିରୋଧ କରିଥିଲେ ରାଜନୈତିକ ଦଳ। ସରକାରୀ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ବିରୋଧୀ ଟିଡିପି ଏବଂ ବିଜେପି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ବିଚାର କରି ନିର୍ବାଚନ ସ୍ଥଗିତ ଆଦେଶ ଦେଇଛନ୍ତି ହାଇକୋର୍ଟ। ଆନ୍ଧ୍ରରେ ନିର୍ବାଚନ ସ୍ଥଗିତ ହୋଇଥିବାରୁ କୋଟିଆ ନିର୍ବାଚନ ମଧ୍ୟ ବନ୍ଦ ହୋଇଛି। କୋରାପୁଟ ଜିଲ୍ଲା କୋଟିଆରେ ପଞ୍ଚାୟତ ନିର୍ବାଚନ ପରେ ମଣ୍ଡଳ ଏବଂ ଜିଲ୍ଲା ପରିଷଦ ନିର୍ବାଚନ କରିବାକୁ ଆନ୍ଧ୍ରପ୍ରଦେଶ ନିର୍ବାଚନ କମିଶନ ବିଜ୍ଞପ୍ତି ମଧ୍ୟ ଜାରି କରିଥିଲା। କୋଟିଆର ତଳ ଗଞ୍ଜେଇପଦର, ଫାଟୁସିନାରୀ ଏବଂ ଫଗୁଣସିନେରୀରେ ନିର୍ବାଚନ କରିବାକୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପଶ୍ଚିମବଙ୍ଗରେ ତୃତୀୟ ଏବଂ ଆସାମରେ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ଲାଗି ଆଜି ହୋଇଛି ମତଦାନ। ପଶ୍ଚିମବଙ୍ଗରେ 31ଟି ଆସନରେ ଭୋଟ ଗ୍ରହଣ କରାଯାଇଥିଲା, ଯେଉଁଥିରେ 78,53,425 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ଏହି ପର୍ଯ୍ୟାୟରେ ମୋଟ 205 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆସାମର 12ଟି ଜିଲ୍ଲାର 40ଟି ଆସନରେ ମତଦାନ କରାଯାଇଛି। ଏହି ପର୍ଯ୍ୟାୟରେ 337 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯିବ। ଏମାନଙ୍କ ଭିତରେ ବିଜେପିର ବରିଷ୍ଠ ନେତା ହେମନ୍ତ ବିଶ୍ୱଶର୍ମା, ବିଜେପି ରାଜ୍ୟ ସଭାପତି ରଞ୍ଜିତ ଦାସ ଏବଂ 6 ଜଣ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି। ବୋଡୋଲ୍ୟାଣ୍ଡ ଟେରିଟୋରିଆଲ ଅଞ୍ଚଳରେ ଥିବା 3ଟି ଜିଲ୍ଲାରେ ନିର୍ବାଚନ ହେଉଥିବାରୁ କଡ଼ା ସୁରକ୍ଷା ମଧ୍ୟରେ ଆଜି ମତଦାନ କରାଯାଇଛି। ସେପଟେ ଆଜି ଦକ୍ଷିଣ ଭାରତ ରାଜ୍ୟ ତାମିଲନାଡୁ ଏବଂ କେରଳ ସାଙ୍ଗକୁ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ଆଜି ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ମଧ୍ୟ ଅନୁଷ୍ଠିତ ହୋଇଛି। ତାମିଲନାଡୁର 234, କେରଳର 140 ଏବଂ ପୁଡୁଚେରୀରେ 40 ଆସନ ଲାଗି ଆଜି ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ଗ୍ରହଣ କରାଯାଇଛି। ପଶ୍ଚିମବଙ୍ଗରେ 77%, ଆସାମରେ 82, କେରଳରେ 70, ତାମିଲନାଡୁରେ 65 ଏବଂ ପୁଡୁଚେରୀରେ 78% ମତଦାନ ହୋଇଛି। ଅଦାଲତ ଅବମାନନା ମାମଲାରୁ ମୁକ୍ତି ପାଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ। କମିଶନର ଏବଂ ଡେପୁଟି କମିଶନର ଆଜି ହାଇକୋର୍ଟରେ ହାଜର ହୋଇ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି। ହାଜର ସମୟରେ ହାଇକୋର୍ଟ ନିର୍ଦ୍ଦେଶକୁ ପାଳନ କରାଯାଇଥିବା ନେଇ କମ୍ପ୍ଲାଏନ୍ସ ରିପୋର୍ଟ ଉଭୟ ଦାଖଲ କରିଥିଲେ। ସମ୍ପୃକ୍ତ ଆବେଦନକାରୀଙ୍କୁ ପେନ୍ସନ୍ ବନ୍ଦ କରିବା, ଲାଇଟ୍ ଏବଂ ପାଣି ସଂଯୋଗ କାଟି ନେଇ ଦିଆଯାଇଥିବା ନୋଟିସ୍ ଗୁଡ଼ିକ ପ୍ରତ୍ୟାହାର କରାଯାଇଥିବା କମ୍ପ୍ଲାଏନ୍ସ ରିପୋର୍ଟରେ ଦର୍ଶାଇଥିଲେ। ଆବେଦନକାରୀଙ୍କ ସମସ୍ତ ବକେୟା ଅର୍ଥ ପ୍ରଦାନ କରିବାକୁ ଏକ ମାସ ସମୟ ଦେବାକୁ ବିଏମ୍ସି କମିଶନର କୋର୍ଟକୁ ଅନୁରୋଧ କରିଥିଲେ। ତେବେ ଭବିଷ୍ୟତରେ ଏଭଳି ଘଟଣାର ପୁନର୍ବାର ବା ଏଭଳି ଘଟଣାର ପୁନର୍ବାର ନ କରିବାକୁ ତାଗିଦ କରିଥିଲେ କୋର୍ଟ। ଭୁବନେଶ୍ୱର ଖାରବେଳ ନଗର ମାଳିସାହିରେ ଥିବା ଏଲ୍ଆଇଜି ହାଉସିଂ ସ୍କିମ୍ ହିତାଧିକାରୀଙ୍କୁ ଉଚ୍ଛେଦ ନେଇ ହାଇକୋର୍ଟରେ ମାମଲା ହୋଇଥିଲା। ସ୍କିମ୍ ଅଧୀନରେ ଘର ପାଇଥିବା ହିତାଧିକାରୀଙ୍କ ନାଁରେ ସମ୍ପୃକ୍ତ ଜମିକୁ ବନ୍ଦୋବସ୍ତ କରିବା ଲାଗି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାକୁ କାର୍ଯ୍ୟକାରୀ କରିବା ପରିବର୍ତ୍ତେ ଆବେଦନକାରୀ ଘନଶ୍ୟାମ ପଟ୍ଟନାୟକଙ୍କୁ 15 ଦିନ ମଧ୍ୟରେ ଘର ଖାଲି କରିବାକୁ ଗତ ଜାନୁଆରୀ 29 ତାରିଖରେ ଡେପୁଟି କମିଶନର ଗାୟତ୍ରୀ ସାମନ୍ତରାୟ ନୋଟିସ୍ ଜାରି କରିଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶର ଅବମାନନା ଦର୍ଶାଇ ଘନଶ୍ୟାମ ଏବଂ ଅନ୍ୟମାନେ ଅଦାଲତ ଅବମାନନା ମାମଲା ରୁଜୁ କରିଥିଲେ। ଅନଲାଇନରେ ପରୀକ୍ଷା କରିବା ଦାବିରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି ଦେଖାଦେଇଥିଲା। ଉତ୍ତ୍ୟକ୍ତ ଛାତ୍ରଙ୍କ ଭଙ୍ଗାରୁଜା ପରେ ପୋଲିସର ଲାଠିମାଡ଼ ହୋଇଛି। ଯୁକ୍ତ 3 ତୃତୀୟ ସେମିଷ୍ଟର ପରୀକ୍ଷା ଅଫଲାଇନରେ କରିବାକୁ ବିରୋଧ କରି ଆଜି ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ତୁମୁଳ କାଣ୍ଡ ଭିଆଇଛନ୍ତି ଛାତ୍ର। ଆସନ୍ତା 19 ତାରିଖରେ ସେମିଷ୍ଟର ପରୀକ୍ଷା ଅଫଲାଇନରେ ହେବ ବୋଲି ପ୍ରଥମେ ବିଶ୍ୱବିଦ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଥିଲା। ଏହାକୁ ଛାତ୍ରଛାତ୍ରୀମାନେ ବିରୋଧ କରିଥିଲେ। ପରେ ଏହା ଆସନ୍ତା 27 ତାରିଖରେ ହେବ ବୋଲି ଗତକାଲି ପୁଣି ନୋଟିସ୍ ବାହାରିଥିଲା। ଆଉ ଏହାର ପ୍ରତିବାଦରେ ଆଜି ସମ୍ବଲପୁର ଜିଲ୍ଲାର ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଏକାଠି ହୋଇଥିଲେ। 4 ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା ମଧ୍ୟ କରୁଛି ପୋଲିସ। ତେବେ ଭଙ୍ଗାରୁଜା କରିଥିବା ଛାତ୍ରଙ୍କ ମଧ୍ୟରେ କିଛି ଅଣଛାତ୍ର ଥିବାର ସନ୍ଦେହ କରିଛନ୍ତି କୁଳପତି।
କରୋନା ମହାମାରୀ ଟାଇମ୍ରେ ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ଦେବୁ, ତାହେଲେ କରୋନା ଯଦି କୌଣସି ଷ୍ଟୁଡେଣ୍ଟକୁ କରୋନା ହେଲା ୟା କିଛି ଇଞ୍ଜୁର୍ଡ଼ ହେଲା, ଦାୟୀ କିଏ ହେବ? ସମ୍ବଲପୁର ୟୁନିଭର୍ସିଟି ତ ହାତ ଟେକିଦେବ କି ରାଜ୍ୟ ସରକାର ହାତ ଟେକିଦେବ, ଦାୟୀ କିଏ ହେବ?
वैसे तो कह रहे थे कि हम बरगढ़ से हैं, स्टूडेंट्स हैं, बट बाद में मुझे लगा नहीं कि वो स्टूडेंट्स हैं, क्योंकि उनके पास जब हमने उनसे कहा कि आप अपना I card दिखाइए, उन्होंने कहा हम कुछ नहीं दिखाएंगे। और उन्हें आते ही एकदम चार्ज किया, हमारा ये सारा रिसेप्शन तोड़ दिया, दरवाज़ा तोड़ने की कोशिश की। हम सिर्फ ये चाहते हैं कि एग्ज़ाम जो थर्ड ईयर के हैं वो बेसिकली आप जो है ब्लेंडेड मोड में करिए। मैंने कहा देखिए ऐसा है, आप हमें कुछ टाइम तो दो ना, बैठो तो सही, बातचीत तो करो। उन्होंने कहा नहीं नहीं, हम कुछ बातचीत नहीं करेंगे।
ଛତିଶଗଡ଼ର ବିଜାପୁରରେ ନକ୍ସଲ ଆକ୍ରମଣରେ 22 ଜଣ ଯବାନ ଶହୀଦ ହୋଇଛନ୍ତି। ନକ୍ସଲକୁ କଡ଼ା ଜବାବ ଦେଇଛନ୍ତି ଯବାନ। ତେବେ ନକ୍ସଲ ଏବଂ ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ ଭିତରେ ଏକ ନିର୍ଦ୍ଦିଷ୍ଟ ଘଟଣାକୁ ନେଇ ସୋସିଆଲ ମିଡିଆରେ ଏବେ ଚର୍ଚ୍ଚା ଜୋର ଧରିଛି। ଆଉ ଏହି ଚର୍ଚ୍ଚା କୋବ୍ରା କମାଣ୍ଡୋ ବଲରାଜ ସିଂଙ୍କୁ ନେଇ। ଦେଖନ୍ତୁ କାହିଁକି ବଲରାଜକୁ ନେଇ ଏତେ ଚର୍ଚ୍ଚା।
ଏପ୍ରିଲ 3 ତାରିଖ ଛତିଶଗଡ଼ର ବିଜାପୁର। କମ୍ବିଂ କରୁଥିବା ସୁରକ୍ଷାକର୍ମୀକୁ ଆମ୍ବୁଶ କରି ଘେରି ଯାଇଥିଲେ ନକ୍ସଲ। ଦୁଇ ପଟୁ ଚାଲିଥିଲା ଗୁଳିଚାଳନା। 4 ଘଣ୍ଟାର ଘମାଘୋଟ ଲଢ଼େଇ। ହଠାତ୍ ନକ୍ସଲଙ୍କ ଗୁଳି ବାଜିଥିଲା କୋବ୍ରା କମାଣ୍ଡୋ ଅଭିଷେକ ପାଣ୍ଡେଙ୍କ ଦେହରେ। ତଳେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଥିଲା ଅଭିଷେକ। ଗୋଡ଼ରୁ ପ୍ରଚୁର ରକ୍ତ ବହି ଚାଲିଥିଲା। ଗୋଟିଏ ପଟେ ନକ୍ସଲଙ୍କ ଅନ୍ଧାଧୁନ ଗୁଳିଚାଳନା, ଅନ୍ୟପଟେ ଆହତ ସାଥୀ ଯବାନ। ଗୁରୁତର ଅଭିଷେକଙ୍କ ପାଖରେ ପହଞ୍ଚି ଯାଇଥିଲେ କୋବ୍ରା କମାଣ୍ଡୋର ବଲରାଜ ସିଂ। ତାଙ୍କ ଦେହରେ ବି ଗୁଳି ଗୋଟେ ପଟୁ ପଶି ଆର ପଟେ ବାହାରି ଯାଇଥିଲା। ହେଲେ ନିଜ ଜଖମକୁ ଖାତିର ନ କରି ସାଥୀ କମାଣ୍ଡୋର କେମିତି ରକ୍ତସ୍ରାବ ବନ୍ଦ କରିବେ କିଛି ବୁଝିପାରୁନଥିଲେ। ସଙ୍ଗେ ସଙ୍ଗେ ମୁଣ୍ଡରୁ ପଗଡ଼ି ଖୋଲି ସେଇ କପଡ଼ା ବାନ୍ଧି ଦେଇଥିଲେ ଅଭିଷେକଙ୍କ ଗୋଡ଼ରେ। ଜଣେ ଶିଖ ପାଇଁ ତା ପଗଡ଼ି ସବୁକିଛି, ତାର ଗର୍ବ ଓ ବୀରତ୍ୱର ପରିଚୟ। ତଥାପି ସବୁକିଛି ଭୁଲି ସାଥୀ ଯବାନଙ୍କୁ ବଞ୍ଚାଇବାକୁ ଆଗେଇ ଆସିଥିଲେ ବଲରାଜ। ଅଭିଷେକଙ୍କ ଗୋଡ଼ରେ ଆଘାତ ସ୍ଥାନରେ ପଗଡ଼ି ବାନ୍ଧିବା ଯୋଗୁଁ ରକ୍ତ ବହିବା କିଛି ସମୟ ପାଇଁ ବନ୍ଦ ହୋଇଯାଇଥିଲା ଏବଂ ବଞ୍ଚି ଯାଇଥିଲା ଜୀବନ। ପରେ ଉଭୟ ବଲରାଜ ଓ ସାଥୀ ଯବାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଉଭୟ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଆଜି ବଲରାଜଙ୍କୁ ହସ୍ପିଟାଲରେ ଭେଟିଥିଲେ ଛତିଶଗଡ଼ ପୁଲିସର ସ୍ପେଶାଲ ଡିଜି ଆର୍.କେ. ଭିଜ୍। ତାଙ୍କ ବୀରତ୍ୱକୁ ପ୍ରଶଂସା କରିବା ସହ ନୂଆ ପଗଡ଼ି ଦେଇ ସମ୍ମାନିତ କରିଥିଲେ। କହିଥିଲେ, ବଲରାଜଙ୍କ ପାଇଁ ଗର୍ବିତ ଛତିଶଗଡ଼ ପୁଲିସ। ବ୍ୟୁରୋ ରିପୋର୍ଟ, ଓଟିଭି।
ଥାନା ଅଧିକାରୀଙ୍କ ନାଗିନ ଡ୍ୟାନ୍ସ। ଥାନା ଭିତରେ ନାଚ ଗୀତରେ ମସଗୁଲ ଥାନା ଅଧିକାରୀ, ଅଫିସର, କନେଷ୍ଟବଳ ଏବଂ ମହିଳା ହୋମଗାର୍ଡ। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଭିତରର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗତ ହୋଲିରେ ପାଣିକୋଇଲି ମେଳନରେ ଡ୍ୟୁଟି ସାରି ଅବିର ରଙ୍ଗ ମାରି ଥାନାକୁ ଆସି ଏମିତି ନାଗିନ ଡ୍ୟାନ୍ସରେ ମାତି ଯାଇଥିଲେ ଆଇଆଇସିଙ୍କ ସହିତ ଅନ୍ୟ କର୍ମଚାରୀ। ଆଧୁନିକ ଗୀତର ତାଳେ ତାଳେ ପୋଲିସ ବାବୁମାନେ ନାଚୁଥିବାର ଦେଖିବାକୁ ମିଳିଛି। ଏସ୍ପିଙ୍କ ସରକାରୀ କ୍ୱାର୍ଟର ଠାରୁ ମାତ୍ର 20 ମିଟର ଦୂରରେ ଥାନା ଭିତରେ ଏଭଳି ଉତ୍ସୃଙ୍ଖଳ ନୃତ୍ୟକୁ ନେଇ ଏବେ ଚର୍ଚ୍ଚା ଚାଲିଛି।
ତେବେ ଭାଇରାଲ ଭିଡିଓରେ ପୋଲିସ କର୍ମଚାରୀଙ୍କ ଏଭଳି ନାଚରେ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇନାହାନ୍ତି। ସମୟ ସରିଆସିଛି, ପ୍ରତିଦିନ ବୁଲେଟିନକୁ ଏଇଠି ସାରୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।